ପୋଲିସ ଉଠେଇ ଆଣିଛନ୍ତି, କ'ଣ ପାଇଁ ଆଣିଛନ୍ତି, ତାର ତ ଜବାବ ଆଜି ଓଡ଼ିଶାବାସୀ କେହି ହେଲେ ଦେଇପାରିବନି। ଆଜିର ଦିନରେ ଆପଣମାନେ ଦେଖୁଛନ୍ତି, ଓଡ଼ିଶାକୁ ଗୋଟେ ସାମ୍ପ୍ରଦାୟିକତା ସୃଷ୍ଟି କରିବା ପାଇଁ ଏଇ ଯୋଉ 5T ସଚିବ, ଯେ ଆମର ଦେଶର ଓଡ଼ିଶାର ଯୋଉ ଚାକର ସଚିବ ଶ୍ରେଣୀର ଲୋକ, ସେଇ ସାମ୍ପ୍ରଦାୟିକତା ସୃଷ୍ଟି କରୁଛନ୍ତି। ଆପଣ ଗଲାକାଲି ଦେଖିଥିବେ, ଗଲାକାଲିର ବ୍ରହ୍ମପୁର ଘଟଣା, ତା ପୂର୍ବରୁ ବହୁତ ଜାଗାରେ ବିରୋଧ। ତାଙ୍କେ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ଆଉ ଯୋଉ ଆପଣ ପ୍ରଶ୍ନ କଲେ କ'ଣ ପାଇଁ ଉଠେଇଛନ୍ତି, ଆପଣମାନେ ଭଲ ହିଁ ଜାଣିଥିବେ କ'ଣ ପାଇଁ। ତାଙ୍କର ଗୁଣ୍ଡାଗିରି, ଆଉ କିଛି ନାହିଁ। ଆମେମାନେ ରାସ୍ତାରେ ଯାଉଥିଲୁ, ଆମେ ନିଜ ନିଜ ଘରକୁ, ଆମେ ନିଜ କାମରେ ଫେରୁଥିଲୁ, ରାସ୍ତାରେ ଜବରଦସ୍ତି ଉଠେଇଲେ। କ'ଣ ପାଇଁ ପ୍ରଶ୍ନର ଉତ୍ତର ନାହିଁ, ଆମକୁ ଅର୍ଡର ଅଛି ଉପରୁ, ଏଇ ଗୋଟିଏ ଆନ୍ସର ତାଙ୍କର। କିନ୍ତୁ ଆପଣମାନେ ଜାଣିଛନ୍ତି, ଆପଣ ଜନସାଧାରଣ, ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଜନସାଧାରଣଙ୍କୁ ଏତିକି ଜିନିଷ ଜଣାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ଭାରତ ସ୍ୱାଧୀନ ପରଠାରୁ 1947 ମସିହା ଠାରୁ ଆଜି ପର୍ଯ୍ୟନ୍ତ 2023 ପର୍ଯ୍ୟନ୍ତ ଏମିତି କୋଉଠି ଅମଲାତନ୍ତ୍ର ଶାସନ ଚାଲି ନଥିଲା। ଆଜି ବଡ଼ ଦୁଃଖର ସହିତ ମୁଁ କହୁଛି, ଭାରତ ସ୍ୱାଧୀନ ହେଲେ ମଧ୍ୟ ଆଜି ଓଡ଼ିଶା ପରାଧୀନ ହେଇ ରହିଛି। ବହୁତ ଦୁଃଖ ଲାଗୁଛି, ହୃଦୟ ବର୍ବରିତ ହେଇଯାଉଛି, ଯେହେତୁ ଓଡ଼ିଶାରେ ଗୋଟେ ଅମଲାତନ୍ତ୍ର ଶାସନ ଯୋଉ ଚଲେଇ ନେଇଛି ଆଜି ପର୍ଯ୍ୟନ୍ତ। ଆପଣ ଦୀର୍ଘ ମାସେ 2 ମାସ ହେଲା ଦେଖୁଛନ୍ତି, 5T ସଚିବ ଜଣେ କିରାଣୀ, ଜଣେ ଚାକର, ଲୋକଙ୍କ ପଇସାରେ ଦରମା ପାଇ, ସେ ଦରମା ପାଉଛନ୍ତି, କିନ୍ତୁ ଲୋକଙ୍କୁ ଗୁଣ୍ଡା ଗର୍ଦି ଲଗେଇ ଆପଣଙ୍କ ଦେଖନ୍ତୁ ଗୋଟେ ଗଣତନ୍ତ୍ରର ହତ୍ୟା କରୁଛନ୍ତି। କାଲି ଜଣେ କୋଉ ପାର୍ଟିର ହଉଛନ୍ତି ହୁଅନ୍ତୁ, ଜଣେ ବିଧାୟକ, ସେ ଲୋକ ତାଙ୍କ ଲୋକପ୍ରତିନିଧି, ତାଙ୍କୁ ରାସ୍ତାରେ ଆଗୁଳି ଅଣ୍ଡା ଫିଙ୍ଗି ମାଡ଼ ମାରି ତାଙ୍କୁ ଅପଦସ୍ଥ କରୁଛନ୍ତି। ତାଙ୍କେ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ତାଙ୍କେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଛନ୍ତି ନା କଣ? ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଆଡୁଆରେ ରଖି ତାଙ୍କେ ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି। ଆଉ କିଛି ତାଙ୍କର ଚେଲା ଚାମୁଣ୍ଡା ଗୁଣ୍ଡା, ମଦ ମାଫିଆ, ବାଲି ମାଫିଆ, ଏଇ ସବୁ ମାଫିଆ ମାନେ ତାଙ୍କୁ ପଇସା କରି ତାଙ୍କୁ ଗୁଣ୍ଡା ଦରିବା କରି ଲୋକଙ୍କୁ ଶାସନ କରିବାକୁ ଚାହୁଁଛନ୍ତି। ତା ବଦଳରେ କଣ କରୁଛନ୍ତି? ଗୋଟେ ଆହା ଦେଖାଉଛନ୍ତି, ଗୋଟେ ବାହା ଦେଖାଉଛନ୍ତି। କଣ ନା ଆମେ ଗ୍ରିଭିଏନ୍ସ ନଉଛୁ। ଆଜ୍ଞା, ଆପଣମାନେ ଦେଖିଛନ୍ତି, ଦୀର୍ଘ ମାସେ ହେଲା ସେ ବୋଲୁଛନ୍ତି। କୋଉ ଗ୍ରିଭିଏନ୍ସ, କେଟା କେଟା କାଗଜ ନେଇ କଣ ଫିଙ୍ଗୁଛନ୍ତି? କୋଉ ଗ୍ରିଭିଏନ୍ସ ଆଜି ପର୍ଯ୍ୟନ୍ତ ସଲ୍ୟୁସନ ହେଇଛି କି? ହେଇନାହିଁ। ଖାଲି ଏଇଟା ଗୋଟେ ନାଟକ। ଗାଁ ଗାଁରେ ବୁଲିକି ଅଙ୍ଗନବାଡି କି ବିଡିଓଙ୍କୁ, ତହସିଲଦାରଙ୍କୁ ଲଗେଇକି ଡାକୁଛନ୍ତି, ଏସ୍ଏଚଜି ମହିଳାମାନଙ୍କୁ ହଇରାଣ କରୁଛନ୍ତି। ଗଣମାଧ୍ୟମରେ ଏସ୍ଏଚଜି ମହିଳାମାନେ ବି ଜାଣିପାରୁଛନ୍ତି କୁଆଡେ ଡାକୁଛନ୍ତି, ଆମେ ଜାଣିନୁ କହୁଛନ୍ତି। ଖାଲି ଟଙ୍କା, କିଛି ମଦ, ପୁଅ ପିଲାଙ୍କୁ ମଦ, ଏ ମାଇ ପିଲାମାନଙ୍କୁ ଇଏ ଦେଇକି ଖାଇବା ଭାତିଆ ଟିକେ ଦେଇକି ତାଙ୍କୁ ହଇରାଣ ହରକତ କରି ଏ ଷ୍ଟୁଡେଣ୍ଟ ମାନଙ୍କୁ ଯୋଉ ହଇରାଣ ହରକତ କରୁଛନ୍ତି, ଆଙ୍କୁ ଆଉ କିଏ ସାହା ହେଇପାରିବନି। ନବୀନ ପଟ୍ଟନାୟକ ତ କିଛି ବୁଝୁନାହାନ୍ତି, ଆଙ୍କୁ ଭଗବାନ କେବେ ରକ୍ଷା କରିପାରିବେନି।